ହରି ଓମ୍ ପିଲାମାନେ, ଆଜିର ବାଲ ସଂସ୍କାର ବିଷୟ ହେଉଛି ବିଦ୍ୟାର୍ଥୀ କାଳରେ ସର୍ବାଙ୍ଗୀନ ବିକାଶ। ମନୁଷ୍ୟର ବିଦ୍ୟାର୍ଥୀ କାଳ ନିଜ ଜୀବନ ରୂପୀ ଭବନର ମୂଳଦୁଆ ଅଟେ। ଏହି ବିଦ୍ୟାର୍ଥୀ କାଳରେ ପିଲାମାନେ ଯେଉଁ ପ୍ରକାରର ସଂସ୍କାର ପାଆନ୍ତି, ସେପରି ତାଙ୍କ ଜୀବନ ବିକଶିତ ହୁଏ। ଆଜିର ବିଦ୍ୟାର୍ଥୀ ଆସନ୍ତାକାଲିର ଭବିଷ୍ୟତ ଅଟେ। ପ୍ରାଚୀନ କାଳରେ ବିଦ୍ୟାର୍ଥୀମାନେ ଗୁରୁଙ୍କ ସାନ୍ନିଧ୍ୟରେ ସଂଯମ, ସଦାଚାର, ପୁରୁଷାର୍ଥ, ନିର୍ଭୟତା ଆଦି ସଦ୍ଗୁଣଗୁଡ଼ିକୁ ଗ୍ରହଣ କରି ଭବିଷ୍ୟତରେ ଏକ ଆଦର୍ଶ ନାଗରିକ ହେଉଥିଲେ। ଛୋଟ ଶିବାକୁ ଗୁରୁ ସମର୍ଥ ରାମଦାସଜୀ ଓ ମା ଜିଜାବାଇ ଦେଶପ୍ରେମର ଏପରି ପାଠ ପଢ଼ାଇଥିଲେ କି ସେହି ଛୋଟ ଶିବାରୁ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରକଟ ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ଗୁରୁ ଚାଣକ୍ୟଙ୍କ ମାର୍ଗଦର୍ଶନ ଦ୍ୱାରା ସର୍ବପ୍ରଥମେ ଭାରତକୁ ଅଖଣ୍ଡ ରାଷ୍ଟ୍ର ରୂପରେ ସୁଦୃଢ଼ କରିବାରେ ସମର୍ଥ ହୋଇଥିଲେ। ଭାରତକୁ ସମର୍ଥ ରାଷ୍ଟ୍ର ବନାଇବାକୁ ହେଲେ ବର୍ତ୍ତମାନର ନୂଆ ପିଢ଼ିମାନଙ୍କୁ ପିଲାବେଳୁ ହିଁ ଭାରତୀୟ ସଂସ୍କୃତି ଓ ଯୋଗ ଉପରେ ଆଧାରିତ ଶିକ୍ଷା, ଭଗବାନଙ୍କ ନାମ ଜପ, ସଂଯମ, ଏକାଗ୍ରତା ଆଦିର ଅଭ୍ୟାସ କରାଅ। ଏହାଦ୍ୱାରା ସେମାନଙ୍କ ବୁଦ୍ଧି ଏକାଗ୍ର ହେବ ଏବଂ ଭିତରର ସୁସୁପ୍ତ ଶକ୍ତିଗୁଡ଼ିକ ଜାଗ୍ରତ ହେବ, ଯାହାଦ୍ୱାରା ସେମାନଙ୍କର ସର୍ବାଙ୍ଗୀନ ବିକାଶ ହେବ। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ କୁହନ୍ତି, ତୁମେ ବିଶ୍ୱାସପୂର୍ବକ ଏହି ପଥରେ ଚାଲିବାକୁ ତୁମ ପାଦକୁ ବଢ଼ାଅ, ତେବେ ମୁଁ ସଫଳତାର ଦାୟିତ୍ୱ ନେଉଛି। ତେବେ ଏହି ଶୁଭ ଭାବନା ସହିତ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା।
ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ମହର୍ଷି ବୋଧାୟନଙ୍କ ପାଖକୁ ବହୁ ବିଦ୍ୟାର୍ଥୀ ଅଧ୍ୟୟନ କରିବା ପାଇଁ ଆସୁଥିଲେ। ଦିନେ ମହର୍ଷି ନିଜ ଶିଷ୍ୟମାନଙ୍କ ସହିତ ନଦୀରେ ପହଁରୁଥିଲେ। କିଛି ସମୟ ପରେ ସେମାନେ ନଦୀ ତଟକୁ ଆସି ସେଠାରେ ଭୋଜନ କରିବା ପରେ ବିଶ୍ରାମ ନେଲେ। ଏହାପରେ ଯେତେବେଳେ ସମସ୍ତେ ଆଶ୍ରମକୁ ଫେରିବା ପାଇଁ ଏକତ୍ରିତ ହେଲେ, ମହର୍ଷି ଦେଖିଲେ ସବୁ ଶିଷ୍ୟ ଆସିଯାଇଛନ୍ତି, କିନ୍ତୁ ତାଙ୍କର ଏକ ଶିଷ୍ୟ ଗାର୍ଗ୍ୟ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତେ ତାକୁ ଖୋଜି ଖୋଜି ଯେଉଁଠାରେ ଗାର୍ଗ୍ୟ ଶୋଇଥିଲେ ସେଠାରେ ପହଞ୍ଚିଗଲେ। ମହର୍ଷି ଗାର୍ଗ୍ୟଙ୍କୁ କହିଲେ, ଉଠ ବତ୍ସ, ଆମକୁ ଆଶ୍ରମକୁ ଫେରିବାର ଅଛି। ଗାର୍ଗ୍ୟ ଶୋଇ ଶୋଇ ଉତ୍ତର ଦେଲେ, କିପରି ଉଠିବି ଗୁରୁଜୀ? ଏକ ବହୁତ ବଡ଼ ସର୍ପ ମୋ ପାଦରେ ଗୁଡ଼ାଇ ହୋଇ ଶୋଇଛି। ଯଦି ମୁଁ ଉଠିଯିବି ତେବେ ତା ନିଦ ଭାଙ୍ଗିଯିବ। ତେଣୁ ଯେ ପର୍ଯ୍ୟନ୍ତ ସାପଟି ସ୍ୱୟଂ ଉଠି ନ ଯାଇଛି ସେ ପର୍ଯ୍ୟନ୍ତ ମୋର ଏପରି ଶୋଇ ରହିବା ମୋତେ ଉଚିତ ଲାଗୁଛି। ମହର୍ଷି ବୋଧାୟନ ଅପେକ୍ଷା କରିବାରେ ଲାଗିଲେ। ଅନ୍ୟ ଶିଷ୍ୟମାନେ ବି ସେଠାରେ ଆସି ଏହା ସବୁ ଦେଖିଲେ। କିଛି ସମୟ ପରେ ସାପଟି ଉଠିଲା ଓ ପାଖ ବୁଦାକୁ ପଳାଇଗଲା। ଗୁରୁ ବୋଧାୟନ ଗାର୍ଗ୍ୟଙ୍କୁ ଆଲିଙ୍ଗନ କରିନେଲେ ଓ ଆଶୀର୍ବାଦ କରି କହିଲେ, ଏକ ସାପ ପ୍ରତି ତୁମର ଏପରି ବ୍ୟବହାର ଏହା ପ୍ରକଟ କରୁଛି କି ତୁମେ ଶାଳୀନତାଶୀଳ ଓ ଦୟାବାନ ବନିବ। ତୁମର ଏହି ଶାଳୀନତା ସବୁଦିନ ପାଇଁ ତୁମଠାରେ ରହୁ। ଗାର୍ଗ୍ୟର ଏକ ଗୁରୁଭାଇ ତା ପାଖରେ ଛିଡ଼ା ହୋଇଥିଲା। ତାଙ୍କୁ ଗୁରୁଙ୍କ ଆଶୀର୍ବାଦ ବୁଝାପଡ଼ିଲା ନାହିଁ। ସେ ପଚାରିଲା, ଭଗବାନ, ଗାର୍ଗ୍ୟର ବ୍ୟବହାରରେ ତ ସାହସ ଓ ଦୃଢ଼ତାର ପରିଚୟ ମିଳୁଛି, କିନ୍ତୁ ଆପଣ ଶାଳୀନତା ରହିବାର ଆଶୀର୍ବାଦ ଦେଲେ, ଏପରି କ'ଣ ପାଇଁ? ମହର୍ଷି ବୋଧାୟନ ଉତ୍ତର ଦେଲେ, ଶାଳୀନତାର ସଂକ୍ଷିପ୍ତ ରୂପ ହେଉଛି ସାହସ, ଦୃଢ଼ତା ଓ ଧୈର୍ଯ୍ୟ। ଯଦି ବ୍ୟକ୍ତି ସବୁ ପରିସ୍ଥିତିରେ ନିଜ ଶାଳୀନତାର ରକ୍ଷା ପ୍ରତି ସଜାଗ ରହିବ, ତେବେ ସେ ଅସାଧାରଣ ବୀରତାକୁ ବିକଶିତ କରିପାରିବ। ତେବେ ଦେଖିଲ ପିଲାମାନେ, ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗ ପ୍ରବଚନରେ ଆସୁଛି କି ଯାହା ପାଖରେ ଶାଳୀନତା ଅଛି ତାର ଦୁନିଆରେ କେହି କିଛି ବିଗାଡ଼ି ପାରିବେ ନାହିଁ। ଶାଳୀନତା କ'ଣ ଅଟେ? କାହାର ଖରାପ ନ ଚାହିଁବା ଏବଂ ଖରାପ ନ କରିବା ଶାଳୀନତା ଅଟେ। ଶାଳୀନତାପୂର୍ଣ୍ଣ ବ୍ୟକ୍ତି ସର୍ବଦା ସନ୍ତୁଷ୍ଟ ରୁହେ। ଅନ୍ୟର ହିତ ଭାବନାରେ କରାଯାଉଥିବା କର୍ମ ବ୍ୟକ୍ତିକୁ ଶାଳୀନତାପୂର୍ଣ୍ଣ ହେବାରେ ସହାୟକ ହୁଏ।
ଯେଉଁ ବ୍ୟକ୍ତି ଶାଳୀନତାବାନ ଅଟେ, ତା ପାଇଁ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ସାକ୍ଷୀ ସଂଗ୍ରହ। जिन हरि कथा सुनी नहीं काना, श्रवण रंध्र अहि भवन समाना। नयनहि संत दर्श नहीं देखा, लोचन मोर पंख कर लेखा। ते सिर कटु तुम्बरी समतूला, जे न नमत हरि गुरुपद मूला। जिन हरि भक्ति हृदय नहीं आनी, जीवत सब समान ते प्राणी। जो नहीं करई राम गुण गाना, सीह सो दादुर जीह समाना। पुलिस कठोर निठुर सोई साती, सुनि हरिचरित न जो हरषाती। सोऽहमस्मि इति वृत्ति खंडा, दीप शिखा सोई परम प्रचंडा। आत्म अनुभव सुख सुप्रकाशा, तब भव मूल भेद भ्रम नाशा। ପରିପ୍ରଶ୍ନନ। ପ୍ରଶ୍ନ, ଜୀବନୀ ଶକ୍ତି କ'ଣ? ଜୀବନୀ ଶକ୍ତିର ବିକାଶ କିପରି ହେବ? ଉତ୍ତର, ଜୀବନୀ ଶକ୍ତିକୁ ଲାଇଫ୍ ଏନର୍ଜି ଓ ଯୋଗ ଭାଷାରେ ପ୍ରାଣଶକ୍ତି କୁହାଯାଏ। ଏହା ଆମର ଭିତରର ଶକ୍ତି ଅଟେ, ଯାହା ଆମର ଶାରୀରିକ ଓ ମାନସିକ ଆରୋଗ୍ୟତାର ଆଧାର ଅଟେ। ଆମର ପ୍ରାଚୀନ ମୁନି ଋଷିମାନେ ଯୋଗଦୃଷ୍ଟି ଦ୍ୱାରା ଜୀବନୀ ଶକ୍ତିର ରହସ୍ୟକୁ ଖୋଜିଥିଲେ। ସେସବୁ ତଥ୍ୟଗୁଡ଼ିକ ମଧ୍ୟରୁ କିଛି ମାତ୍ର ତଥ୍ୟକୁ ବୁଝିବାରେ ଆଧୁନିକ ବୈଜ୍ଞାନିକମାନେ ସଫଳତା ପ୍ରାପ୍ତ କରିଛନ୍ତି। ଡକ୍ଟର ଡାଇମଣ୍ଡ ପ୍ରୟୋଗ କରି ଦେଖିଲେ ଯେ ଯେତେବେଳେ ବ୍ୟକ୍ତି ଅଚାନକ କୌଣସି ତୀବ୍ର ଆବାଜ ଶୁଣେ, ତେବେ ସେଇକ୍ଷଣି ତାର ଜୀବନୀ ଶକ୍ତି କ୍ଷୀଣ ହୋଇଯାଏ। ତେଣୁ ସେ ଭୟଭୀତ ହୋଇଯାଏ। ପାଟି ଭିତରେ ଉପର ତାଳୁରେ ଜିଭ, ଅର୍ଥାତ୍ ଉପର ଦାନ୍ତ ପାଖରୁ ପାଖାପାଖି ଅଧ ସେଣ୍ଟିମିଟର ପଛକୁ ଜିଭ ଲଗାଇ ରଖିଲେ ଜୀବନୀ ଶକ୍ତି କେନ୍ଦ୍ରିତ ହୋଇଥାଏ ଓ ମସ୍ତିଷ୍କର ବାମ ଭାଗ ଡାହାଣ ଭାଗ ସନ୍ତୁଳିତ ହୁଏ। ମସ୍ତିଷ୍କର ଦୁଇ ଭାଗରେ ଏପରି ସନ୍ତୁଳନ ରହିଲେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହୁଏ, ସୃଜନଶୀଳ ପ୍ରକୃତି ଉଦ୍ବେଳିତ ହୁଏ ଏବଂ ପ୍ରତିକୂଳ ପରିସ୍ଥିତିଗୁଡ଼ିକର ସରଳତାର ସହ ସାମ୍ନା କରିହୁଏ। ଦେବୀ ଦେବତା, ସନ୍ଥ ମହାପୁରୁଷମାନଙ୍କ ଶ୍ରୀଚିତ୍ରର ଦର୍ଶନରେ ମଧ୍ୟ ଅଜାଣତରେ ଜୀବନୀ ଶକ୍ତିକୁ ଲାଭ ମିଳିଥାଏ। ସଂସ୍କୃତି ସୁବାସ। ଗଙ୍ଗାଜଳ ପବିତ୍ର କାହିଁକି? ଆଜି ଆମେ ଜାଣିବା ଗଙ୍ଗାଜଳ ଏତେ ପବିତ୍ର କ'ଣ ପାଇଁ। ଆମେ ସମସ୍ତେ ଶୁଣିଛେ କି ଶିବଙ୍କ ଜଟାରୁ ଗଙ୍ଗା ବୋହୁଛନ୍ତି, କିନ୍ତୁ ଏମିତି କିପରି ହେବ? କ'ଣ ମହାଦେବ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ଗଙ୍ଗା ମଧ୍ୟ କ'ଣ ତାଙ୍କ ସାଙ୍ଗରେ ଜଟାରେ ରହି ସେହି ଜାଗାକୁ ଯାଉଛନ୍ତି ଏବଂ ସେଠାରେ ବୋହୁଛନ୍ତି? ଏ ପ୍ରଶ୍ନର ବୈଜ୍ଞାନିକ ପଦ୍ଧତିରେ ଉତ୍ତର ଦେଇ ପୂଜ୍ୟ ବାପୁଜୀ କୁହନ୍ତି, ଯାହା କଲ୍ୟାଣ ସ୍ୱରୂପ ଅଟେ ତାହାକୁ ଶିବସ୍ୱରୂପ ମଧ୍ୟ କୁହାଯାଏ। ହିମାଳୟ ତ ସମସ୍ତଙ୍କ କଲ୍ୟାଣକାରୀ ଅଟେ। ଶିବସ୍ୱରୂପ ହିମାଳୟରେ ଜଟାମାସୀ ନାମରେ ଏକ ଔଷଧୀୟ ଗଛ ଅଛି। ତାହା ହିମାଳୟ ଉପରେ ଚାରିଆଡ଼େ ଭର୍ତ୍ତି ହୋଇ ରହିଛି। ସେଠାରେ ଗଙ୍ଗା ନଦୀ ବାହାରିଛନ୍ତି। ଜଟାଂଶୀ ଏକ ଅତ୍ୟନ୍ତ ଲାଭଦାୟକ ଓ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏକ ଛୋଟ ଗଛ ଅଟେ। ଯେତେବେଳେ ଗଙ୍ଗା ପାଣି ହିମାଳୟରୁ ବୋହି ଆସେ, ତେବେ କେତେ ପ୍ରକାରର ମାଟି, ଖଣିଜ, ଜଟାମାସୀ ଔଷଧ ଓ ଏପରି ଅନ୍ୟ ବହୁ ପ୍ରକାର ଜଡ଼ିବୁଟିର ପ୍ରଭାବ ଏହା ଉପରେ ଥାଏ। ତେଣୁ ଗଙ୍ଗା ଜଳ ସାମାନ୍ୟ ଜଳର ତୁଳନାରେ ବହୁଦିନ ପର୍ଯ୍ୟନ୍ତ ଶୁଦ୍ଧ ରହେ। ବୈଜ୍ଞାନିକମାନେ କୁହନ୍ତି, ଗଙ୍ଗାର ଜଳରେ ବ୍ୟାକ୍ଟେରିଆକୁ ଖାଇବା ବାଲା ବ୍ୟାକ୍ଟେରିଆ ଫୌଜ ଭାଇରସ୍ ଅଛନ୍ତି। ଏହି ଭାଇରସ୍ ଜଳରେ ବ୍ୟାକ୍ଟେରିଆର ମାତ୍ରା ବଢ଼ିବା ମାତ୍ରେ ହିଁ ସକ୍ରିୟ ହୋଇଯାଆନ୍ତି ଓ ବ୍ୟାକ୍ଟେରିଆକୁ ନଷ୍ଟ କରିଦିଅନ୍ତି। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଓ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ଧର୍ମରାଜ ମନ୍ତ୍ରକୁ କିଏ ଖୋଜିଥିଲେ? ବିକଳ୍ପ ହେଉଛି ଋଷି ଅଗସ୍ତ୍ୟ, ଋଷି ବଶିଷ୍ଠ, ଋଷି ଭରଦ୍ୱାଜ, ଋଷି ବାମଦେବ। ଏହାର ସଠିକ୍ ଉତ୍ତର ତୁମମାନଙ୍କୁ ସତ୍ରର ଶେଷରେ ଦିଆଯିବ। ଗତିବିଧି। ଏବେ ସମୟ ହେଉଛି ଗତିବିଧିର। ସଠିକ୍ ଦୋହାର ମିଳନ କର। ଆଜିର ଗତିବିଧିରେ ତୁମକୁ 10ଟି ଦୋହା ଦିଆଯିବ, ଯାହାର ପ୍ରଥମ ଲାଇନର ଆଗରେ ତାର ଦ୍ୱିତୀୟ ଲାଇନର ମିଳନ କରିବାର ଅଛି। ତେବେ ଚାଲ ଦେଖିବା ସର୍ବପ୍ରଥମେ କିଏ ସଠିକ୍ ଉତ୍ତର ଦେଉଛି।
ଆଜିର ଗତିବିଧିର ଉତ୍ତର। कपटी मित्र ना कीजिए, पेट पेट बुद्धि लेत, आगे राह दिखाय के पीछे धक्का देत। कोटि करम लागे रही एक क्रोध की लार, किया कराया सब गया जब आया अहंकार। जो कोय निंदे साधु को संकट आवे सोय, नरक जाय जन्मे मरे मुक्ति कबहू नहीं होय। तिमिर गया रबी दिखते कुमति गई गुरु ज्ञान, सुमति गई अति लोभ से भक्ति गई अभिमान। तीर्थ नहाए एक फल संत मिले फल चार, सदगुरु मिले अनंत फल कहत कबीर विचार। बहुत पसारा मत करो कर थोड़े की आस, बहुत पसारा जिन किया ते गए निराश। लोभ मूल है दुख, लोभ पाप को बाप, लोभ फसे जे मूढ़ जन सहे सदा संताप। संत मुक्ति के पोरिया तिनसो करिए प्यार, कुंची उनके हाथ है सुंदर खुल ही द्वार। संतन की सेवा किए हरि के सेवा होए, ताते सुंदर एक ही मति करि जाने दोय। स्वर्ग मृत्यु पाताल में पुरतिन सुख नाही, सुख साहिब के भजन में अरु संतन के माही। स्वास्थ्य सुरक्षा। ଡାଲିର ଉପକାରିତା। ଡାଲି ସାତ୍ତ୍ୱିକ ଆହାର ହେବା ସହିତ ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ। ପ୍ରୋଟିନ୍ ଛଡ଼ା ଡାଲିରେ antioxidant, folic acid, vitamin E ତଥା ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଲୌହ, ଜିଙ୍କ, ତମ୍ବା, ମାଙ୍ଗାନିଜ ଆଦି ଖଣିଜ ପଦାର୍ଥ ପ୍ରଚୁର ମାତ୍ରାରେ ଥାଏ। ଡାଲିରେ ଥିବା ବାୟୋଆକ୍ଟିଭ ଦ୍ରବ୍ୟର ମିଶ୍ରଣ କାରଣରୁ ଏହା ମଧୁମେହ ବା ଡାଇବେଟିସ୍, ମୋଟାପଣ, କ୍ୟାନ୍ସର ଏବଂ ହୃଦୟ ଓ ରକ୍ତବାହିନୀ ସମ୍ବନ୍ଧିତ ରୋଗରୁ ରକ୍ଷା କରିବାରେ ସହାୟକ ଅଟେ। ଡାଲି ପ୍ରୋବାୟୋଟିକ୍ସର ଏକ ଭଲ ସାଧନ ହୋଇଥିବାରୁ ପେଟ ଭିତରର ସମସ୍ତ ନାଡ଼ୀଗୁଡ଼ିକରେ ଲାଭଦାୟୀ ଜୀବାଣୁଗୁଡ଼ିକର ପୋଷଣ କରି ବିଭିନ୍ନ ପ୍ରକାର ପାଚନ ସମ୍ବନ୍ଧୀୟ ସମସ୍ୟାରେ ଲାଭଦାୟୀ ଅଟେ। ମୁଗ, ମସୁର, ମୋଟର ଡାଲି ମନ୍ଦାଗ୍ନି, ଜ୍ୱର, ଝାଡ଼ା, ମାସିକ ଧର୍ମର ଅଧିକତା, ପାଇଲ୍ସ, ଶ୍ୱେତପ୍ରଦର ଆଦିରେ ଲାଭକାରୀ ଅଟେ। କୋଳଥ ଡାଲି ଶ୍ୱାସ, କାଶ, ପୁରୁଣା ଥଣ୍ଡା ଆଦି କଫଜନିତ ରୋଗ, ପଥରୀ, କୃମି ରୋଗ, ସନ୍ଧିବାତ, ଗଠିଆ ଆଦିରେ ଲାଭଦାୟୀ ଅଟେ। ଚଣା ଡାଲି କଫ, ପିତ୍ତଜନ୍ୟ ଓ ରକ୍ତ ବିକାରର ଉପଯୋଗୀ ଅଟେ। ହରଡ଼ ଡାଲି କଫ ପିତ୍ତ ଶାମକ ଅଟେ। ବିରି ଡାଲି ବାୟୁ ଶାମକ, ଓଜନ ବଢ଼ାଇବାରେ ସହାୟକ ଅଟେ। ପୌରୁଷ ବର୍ଦ୍ଧକ, ପ୍ରସୂତି ମାତାଙ୍କର କ୍ଷୀର ବୃଦ୍ଧି ଏବଂ ମୁଖ ପକ୍ଷାଘାତରେ ଲାଭକାରୀ ଅଟେ। ଜ୍ଞାନର ମଜା କଥା। ସାର୍ ସୋନୁକୁ ପଚାରିଲେ, ସୋନୁ କହ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଫରକ କ'ଣ? ସୋନୁ, ସାର୍, ସ୍ୱର ମୁହଁରୁ ବାହାରକୁ ଆସେ ଆଉ ବ୍ୟଞ୍ଜନ ମୁହଁ ଭିତରକୁ ଯାଏ। ଶିକ୍ଷା କ'ଣ ମିଳିଲା? ପ୍ରଶ୍ନକୁ ଗମ୍ଭୀରତାର ସହ ଶୁଣି ତାର ସଠିକ ଅର୍ଥ ବୁଝି ତାର ସଠିକ ଉତ୍ତର ଦେବା ଉଚିତ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
वीर बनो गंभीर बनो नौजवानों धीर बनो। संत जनों और मात पिता की सेवा में तो जान नहीं। धीरे धीरे हुआ पतन, इसका हमको भान नहीं। हरि नाम जपना है, देर नहीं करना है। वीर बनो गंभीर बनो नौजवानों धीर बनो। मनोरंजन के नाम पर फैल रही अश्लीलता। लाज शर्म मर्यादा और मिट रही शालीनता। दिव्य भाव भरना है, दिव्य कर्म करना है। वीर बनो गंभीर बनो नौजवानों धीर बनो। वीर बनो गंभीर बनो नौजवानों धीर बनो। देश को जो नोचते हैं, बुरा जो सोचते हैं। देश को जो नोचते हैं, बुरा जो सोचते हैं। वीर बनो गंभीर बनो नौजवानों धीर बनो। वीर बनो गंभीर बनो नौजवानों धीर बनो।
କ'ଣ କରିବା, କ'ଣ ନ କରିବା? ନେତ୍ରଜ୍ୟୋତି ରକ୍ଷା ପାଇଁ ବହୁତ ଅଧିକ ପ୍ରକାଶରେ କିମ୍ବା ବହୁତ ମନ୍ଦ ପ୍ରକାଶରେ ପଢ଼ ନାହିଁ। ଶୋଇକି ନଇଁକି କିମ୍ବା ପୁସ୍ତକକୁ ନେତ୍ରର ବହୁ ପାଖକୁ ଆଣି ପଢ଼ିବା ଉଚିତ ନୁହେଁ। କେଉଁଠାରେ ଚାଲିକରି ଆସିବାର ତୁରନ୍ତ ପରେ ଜଳ ପିଅ ନାହିଁ, ହାତ ଗୋଡ଼ ଧୁଅ ନାହିଁ ଓ ସ୍ନାନ ମଧ୍ୟ କର ନାହିଁ। ପ୍ରଥମେ 15 ମିନିଟ୍ ବିଶ୍ରାମ କର, ତାପରେ ହାତ ଗୋଡ଼ ଧୋଇ ପାଟିରେ ପାଣି ଭରି କୁଳୁକୁଳା କରି ତାପରେ ପାଣି ପିଅ। ବେଦ, ଶାସ୍ତ୍ର, ସନ୍ଥ ମହାପୁରୁଷ ଆଦିଙ୍କ ନିନ୍ଦା ପରିହାସ କେବେ ବି କର ନାହିଁ କି ଶୁଣ ନାହିଁ। ପୁସ୍ତକକୁ ଖୋଲା ଛାଡ଼ି ଯାଅ ନାହିଁ। ଧର୍ମ ଗ୍ରନ୍ଥଗୁଡ଼ିକୁ ସ୍ୱୟଂ ପବିତ୍ର ଓ ସ୍ୱଚ୍ଛ ହେବା ପରେ ହିଁ ସ୍ପର୍ଶ କରିବା ଉଚିତ। ଆଙ୍ଗୁଠିରେ ଛେପ ଲଗାଇ ପୁସ୍ତକର ପୃଷ୍ଠା ଓଲଟାଅ ନାହିଁ। ଯାହାର ସାନ୍ନିଧ୍ୟରେ ଆମର ସ୍ୱଭାବ, ଆଚାର ବ୍ୟବହାରରେ ସ୍ୱାଭାବିକ ହିଁ ସକାରାତ୍ମକ ପରିବର୍ତ୍ତନ ହେବାରେ ଲାଗେ, ତାଙ୍କ ସହିତ ସଙ୍ଗ କର। ଗୃହ କାର୍ଯ୍ୟ।
ଏଥର ସବୁ ପିଲାମାନେ ଆଶ୍ରମରୁ ପ୍ରକାଶିତ କେଉଁ ବି ଏକ ପୁସ୍ତକ ପଢ଼ିବେ। ତୁମେ କେଉଁ ପୁସ୍ତକ ପଢ଼ିଲ ଓ ତା ଭିତରୁ ତୁମକୁ କ'ଣ ଭଲ ଲାଗିଲା, ତାହା ନିଜ ବାଲ ସଂସ୍କାର ଖାତାରେ ଲେଖି ଆଣିବେ ଓ ଆସନ୍ତା ସପ୍ତାହରେ କେନ୍ଦ୍ରରେ ପଢ଼ି ଶୁଣାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भाव कारण ईश है, ना स्वर्ण काठ पशान, सतचित आनंद रूप है, व्यापक है भगवान। ब्रह्मोशान जनार्दन, सारद शेष गणेश, निराकार साकार है, है सर्वत्र भवेश। हुए आसुमल ब्रह्म अभ्यासी, जन्म अनेकों लागे बासी। दूर हो गई आधि व्याधि, सिद्ध हो गई सहज समाधि। एक रत नदी तट मन आकर्षा, आई जोर से आंधी वर्षा। बंद मकान बरामद खाली, बैठे वहीं समाधि लगा ली। देखा किसी ने सोचा डाकू, लाए लाठी बाला चाकू। दौड़े चीखे शोर मच गया, टूटी समाधि ध्यान खिंच गया। साधक उठा न बिखरे केशा, राग द्वेष न किंचित लेशा। सरल लोगों ने साधु माना, हत्यारों ने काली जाना। भैरव देख दुष्ट घबराए, पहलवान जी मल्ल ही पाए। कामी जनों ने आशिक माना, साधु जन कीने प्रणाम। हरि ओम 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 हरि ओम। एक दृष्टि देखे सभी, चले शांत गंभीर। सशस्त्रों की भीड़ को सहज गए बेची। माता आई धर्म की सेवी, साथ में पत्नी लक्ष्मी देवी। दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा। कहा सभी ने आप जाइयो, आंसू मल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा। आंसू मल की तीव्र तितिक्षा, माँ पत्नी ने की प्रतीक्षा। जिस दिन गांव से हुई विदाई, जार जार गए लोग लुगाई। अहमदाबाद को हुए रवाना, मियाँ गांव से किया पयाना। मुंबई गए गुरु की चाहा, मिले वहीं पे लीला शाह। परम पिता ने पुत्र को देखा, सूर्य ने घट जल में फेंका। घटक तोड़ जल जल में मिलाया, जल प्रकाश आकाश समाया। निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ଶାଳୀନତା କ'ଣ ଅଟେ? ଭାରତକୁ ସମର୍ଥ ରାଷ୍ଟ୍ର ବନାଇବା ପାଇଁ ଛୋଟବେଳୁ କାହାର ଅଭ୍ୟାସ କରିବା କଥା? ସାକ୍ଷୀ ଅନୁସାରେ ଯିଏ ରାମଙ୍କ ଗୁଣଗାନ ନ କରିଥାଏ ତାର ଜିଭ କାହା ସହିତ ସମାନ? ଯିଏ ହରିକଥା ଶୁଣେ ନାହିଁ ତାର କାନ କାହା ସହିତ ସମାନ? କ'ଣ କରିବା ଦ୍ୱାରା ଜୀବନୀ ଶକ୍ତିର ବିକାଶ ହୁଏ? ଗଙ୍ଗାଜଳ କ'ଣ ପାଇଁ ଖରାପ ହୁଏ ନାହିଁ? ଯୋଗାସନ କରିବା ପରେ କ'ଣ କରିବା ଉଚିତ? ଥଣ୍ଡା ଜ୍ୱର ହେଲେ କେଉଁ ପ୍ରକାରର ଡାଲିର ସେବନ କରିବା ଉଚିତ? କାହାର ସଙ୍ଗ କରିବା ଉଚିତ ନୁହେଁ?
मन में बसा के तेरी मूर्ति, मन में
बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारूं मैं गुरुवर तेरी आरती, मन में बसा के तेरी मूर्ति,
मन में बसा के तेरी मूर्ति।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा,
वेद पुराणों में भी है ये लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध लोभ माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती,
गुरु कृपा ही पापों को संहारती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते
पूर्ण कामना।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती,
आपकी दया दृष्टि दुख निवारती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଋଷି ବାମଦେବ।